କରିବେନି। ଆପଣଙ୍କୁ ଲାଜ ଲାଗୁନି? ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରିଛି, ବାଳ ବିଡ଼ୁଅ ସିକ୍ୟୁରିଟି ଡ୍ୟୁଟି ଆମର monetization. Hello friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବ। ଏମିତି ସବୁବେଳେ ଏମିତି ଭଲରେ ରହିଥାନ୍ତୁ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ କିଛି କମେଣ୍ଟ ଉପରେ କଥା ହେଇଯିବା। ତ ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ୟୁଜର୍ମାନଙ୍କୁ ତ ବହୁତ ହି ଭାବରେ ସପୋର୍ଟ କରୁଛନ୍ତି, ଆଉ ସେମାନେ ଯାହା ବି କହିଲେ ଆଉ ଭ୍ଲଗ୍ କଲା ଟାଇମ୍ରେ କିଛି ଯଦି ଭୁଲ କରିଦେବେ ନା, ହଁ, ଏମିତି ବି କମେଣ୍ଟ କରିଦେବେ, "ହଉ ଭାଇ, ଚଳିବ, ଆମେ ଚଳେଇ ନେବୁ।"
अरे, कहना क्या चाहते हो?
ଯଦି ଆମେ ଛୋଟ ଛୋଟ ୟୁଜର୍, 5K, 10K, 15K subscriber ଥିବ ଯେଉଁମାନଙ୍କର, ଆମେ ଯଦି କଥା କହିଲା ଟାଇମ୍ରେ ଆମର ଯଦି କିଛି ଭୁଲ ଭାଲ ବି ଆମେ କହିଦେଉଛୁ, ତ ସେମାନେ ସେ କଥାଟାକୁ ଧରିକି ବ୍ୟାଡ଼୍ କମେଣ୍ଟସ୍ ବି ଦେଇଦେବେ। ତ କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଗୋଟେ ଭାଇ କମେଣ୍ଟ କରିଥିଲେ। ହୁଏତ ସିଏ ମୋଠୁ ବଡ଼ ହେଇପାରନ୍ତି କି ମୋଠୁ ସାନ ବି ହେଇପାରନ୍ତି। ସେ ଯଦି ମୋତେ ଗୋଟେ ଭଉଣୀ ଭାବିକି ମାନେ ଭଲରେ ବି କହିପାରିଥାନ୍ତେ ଯେ ତମ ହଜବେଣ୍ଡ ସଫ୍ଟୱେର୍ ଇଞ୍ଜିନିୟର କାମ କରନ୍ତିନି କି ତମେ ଅଫିସ୍ କହୁଛ, ସେ ଡ୍ୟୁଟିକୁ କମ୍ପାନୀ ଡ୍ୟୁଟି କରୁଛନ୍ତି, ତ ତମେ କୁହ କି କମ୍ପାନୀ ଯାଉଛନ୍ତି ବୋଲି, ଏଇଟା ବି କହିପାରିଥାନ୍ତା। ତ ସେ ଭଦ୍ର ବ୍ୟକ୍ତି ଜଣକ କମେଣ୍ଟ କରିଥିଲେ, ଆଉ ହାଇକେୟାର ତ କାମ କରୁଛି, ଅଫିସ୍ ଅଫିସ୍ କହି ହେଉଛି, ସେମାନଙ୍କୁ ଲାଜ ଲାଗୁନି? ଆଉ ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରିଛି କି ବାଳ ବିଡ଼ୁଅ। ମାନେ ଏମିତିକା ଲୋକ କେଉଁଠି ଥାଆନ୍ତି? ଆମ ଓଡ଼ିଶାରେ ହିଁ ଏମିତିଆ ଲୋକ ଥାଆନ୍ତି।
निकल लौड़े।
ଯେ ସବୁ ଲୋକଙ୍କ କଥାକୁ, ଟିକେ ଟିକେ କଥାକୁ ନା ଧରିକି ବସିକି ସେଇ ସେ କଥା ଖାଲି ଅନେଇକି ବସିଥିବେ ଯେ ସେ କେତେବେଳେ କ'ଣ ଭୁଲ ଭାଲ କରିବ ଆଉ ଆମେ ସେଇ କଥା ଉପରେ କମେଣ୍ଟ କରିବୁ। ଆଉ ଭାଇ, ସରି, ଭାଇ କହୁନି, ଆଉ ତମେ ତ ପୁରା ଭଦ୍ର ବ୍ୟକ୍ତି। ପ୍ଲିଜ୍ ଭଦ୍ର ବ୍ୟକ୍ତି, ମୋ ସ୍ୱାମୀଙ୍କ ସହ କଣ୍ଟାକ୍ଟ କରିକି ତାକୁ ଟିକେ ତମ ପରିକା ସଫ୍ଟୱେର୍ ଇଞ୍ଜିନିୟର କରେଇଦିଅ ନା ଭାଇ, ପ୍ଲିଜ୍।
नहीं।
ପାଟିରୁ ଭାଇ ହିଁ ବାହାରି ଯାଉଛି। ଛାଡ଼, ତମେ ତ ମୋତେ ରେସପେକ୍ଟ ଦେଇପାରୁନ, କିନ୍ତୁ ମୁଁ ତୁମକୁ ରେସପେକ୍ଟ ଦେଉଛି। ଆଉ ପ୍ଲିଜ୍, ତମେ ଯଦି ତମେ ମୋତେ ଲାଗୁଛି ତମେ ସଫ୍ଟୱେର୍ ଇଞ୍ଜିନିୟର, ଆଉ ପ୍ଲିଜ୍, ଆଉ ସେଥିପାଇଁ ବୋଧେ ତୁମକୁ ବାଧିଲା, ମୁଁ କହିଦେଲି ଅଫିସଟା ବୋଲି ନା, ସେଥିପାଇଁ ତୁମକୁ ବାଧିଲା। ତ ପ୍ଲିଜ୍ ଟିକେ ଆମ ସହ କଣ୍ଟାକ୍ଟ କରିକି ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦିଅନ୍ତୁ ଆମକୁ, ଆମେ ତୁମ ସହ କଣ୍ଟାକ୍ଟ କରିକି ମୋ ହଜବେଣ୍ଡକୁ ଟିକେ ସଫ୍ଟୱେର୍ ଇଞ୍ଜିନିୟର କରାଇଦେବ। ପ୍ଲିଜ୍ ଭାଇ, ପ୍ଲିଜ୍, ପ୍ଲିଜ୍, ହାତ ଯୋଡ଼ୁଛି ଭାଇ। ଖାଲି ଇଏ ନୁହଁ, ଆଉ କିଛି ବି ଲୋକ ଅଛନ୍ତି, କମେଣ୍ଟ କରନ୍ତି, ବହୁତ ଖରାପ କମେଣ୍ଟ କରନ୍ତି, ମୁଁ ଡିଲିଟ୍ କରିଦିଏ। କାରଣ ଜଣେ ଯଦି ନେଗେଟିଭ୍ କମେଣ୍ଟ ଦେବ, ସମସ୍ତେ ହିଁ ସେଇ ଟାଇପ୍ର କମେଣ୍ଟ ଦେବେ। ତ ସେଥିପାଇଁ ମୁଁ ବହୁତ କମେଣ୍ଟ ଡିଲିଟ୍ କରିଦିଏ। ଆଉ ଯେଉଁଗୁଡ଼ା ଭଲ କମେଣ୍ଟ ଥିବ, ମୁଁ ସେଇଗୁଡ଼ା ହିଁ ରଖେ, ନହେଲେ ଆଉ ସବୁ ଯାକ ମୁଁ କମେଣ୍ଟ ଡିଲିଟ୍ କରିଦିଏ। ତ ମୁଁ ଭଦ୍ର ବ୍ୟକ୍ତିଙ୍କୁ ତଳୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଦୁନିଆରେ କୌଣସି ବି କାମ ଛୋଟ ନୁହେଁ। ସମସ୍ତେ ପରିଶ୍ରମ କରୁଛନ୍ତି ଆଉ ତାଙ୍କ ପରିଶ୍ରମର ମୂଲ୍ୟ ହିଁ ଆଣୁଛନ୍ତି। ତ ଆଉ ଗୋଟେ ୟୁଜର୍ ଯିଏ କମେଣ୍ଟ କରିଥିଲେ, ମାନେ ମୋ ଡ୍ରେସ୍ ସେନ୍ସକୁ ନେଇକି କମେଣ୍ଟ କରିଥିଲେ କି ମୁଁ ସେ କମେଣ୍ଟସ୍ ତ ମୁଁ କହିପାରିବିନି, ଲେଖିଦେଉଛି। ଦେଖନ୍ତୁ ଏଇ କମେଣ୍ଟସଟା ଦେଖିଲେ, ମାନେ ଏଥିରେ ଏଇ କମେଣ୍ଟସ୍ ଦେଖିକି ଆପଣମାନେ ବୁଝିପାରୁଥିବେ ସଂସ୍କାର କାହାର ଅଛି। ଯଦି ତାଙ୍କର ସଂସ୍କାର ସତ ସତୁକା ଥାଆନ୍ତା, ଭଲ ସଂସ୍କାର ସେମାନେ ବାପା ମାଆଙ୍କଠୁ ପାଇଥାନ୍ତେ, ସେ ଗୋଟେ ଝିଅକୁ ଗୋଟେ ସୋସିଆଲ ମିଡ଼ିଆରେ ଏମିତି ଭାଷା ୟୁଜ୍ କରିକି ଗୋଟେ କମେଣ୍ଟସ୍ ଦେଇପାରିଥାନ୍ତେ କି? ସେ ତ ଗୋଟେ ଭଉଣୀ ଭାବରେ ତ କହିପାରିଥାନ୍ତେ ନା ଯେ ଝିଅ, ଏମିତି କ'ଣ ଡ୍ରେସ୍ ପିନ୍ଧିଛୁ ଆଉ ସମସ୍ତେ ଦେଖୁଛନ୍ତି, ଏମିତି ବି ଗୋଟେ କମେଣ୍ଟସ୍ କହିପାରିଥାନ୍ତେ। ସେ ତାଙ୍କ କଥା ଛାଡ଼, ଗୋଟେ ଏବେ ଗୋଟେ ନ୍ୟୁ ଗୋଟେ ସବସ୍କ୍ରାଇବର ମୋ ସହ ଏବେ ମାନେ ଯୋଡ଼ି ହେଇଛନ୍ତି। ତ ସିଏ ସେଇ ଡ୍ରେସ୍ ସେନ୍ସକୁ ନେଇ ମୋତେ ଗୋଟେ କମେଣ୍ଟ କରିଥିଲେ ଯେ ସିଷ୍ଟର, ତୁମର ଯେହେତୁ ମ୍ୟାରେଜ୍ ହେଇଯାଇଛି, ତ ତୁମେ ଏମିତି ଡ୍ରେସ୍ ପିନ୍ଧନି, ଆଉ ଯେମିତି ବୋହୂ ହେଇକି ରହିବା କଥା ସେଇ ଟାଇପ୍ର ଡ୍ରେସ୍ ପିନ୍ଧ, ଏମିତି ସବୁ କମେଣ୍ଟ କରିଥିଲେ। ତ ତାଙ୍କ କମେଣ୍ଟ ଦେଖ ଆଉ ଏ ଭାଇଙ୍କର କମେଣ୍ଟ ଦେଖ, କେତେ ତଫାତ୍ ରହୁଛି। ସିଏ ବି ସେଇ ଡ୍ରେସ୍ ସେନ୍ସକୁ ନେଇ କମେଣ୍ଟ କରିଥିଲେ ଆଉ ଏ ଭାଇ ବି ଜଣକ ବି ସେଇ ଡ୍ରେସ୍ ସେନ୍ସକୁ ନେଇ କମେଣ୍ଟ କରିଥିଲେ। ତ କାହା କମେଣ୍ଟଟା ବହୁତ ବଢ଼ିଆ ଲାଗୁଛି? ଯଦି ତୁମର କମେଣ୍ଟ କରିବାକୁ, ମାନେ କମେଣ୍ଟ ଯାହାକୁ ତୁମେ କରୁଛ, ମୋତେ ହଉ କି ଯାହାକୁ ହଉ, ତୁମ କଥାବାର୍ତ୍ତାର ଲାଙ୍ଗୁଏଜ ତ ଠିକ୍ ରଖ ନା। ଏ ଭଉଣୀ ଜଣଙ୍କର କଥାଟା କେତେ ସୁନ୍ଦର ଲାଗିଲା। ତାଙ୍କ ନାଁ ଅମିତା ମାଝୀ ଅଛି। ସିଏ କେତେ ବୁଝେଇକି ସେ କଥାଟା କହିଲେ। ଜଣେ ଜଣେ ଭାଇ ଏମିତି ଅଛନ୍ତି, ଏମିତି କମେଣ୍ଟ କରୁଛନ୍ତି, ମୋତେ ବି ଲାଗେ ତାଙ୍କର ହିଁ ସଂସ୍କାର ନାହିଁ। ତମର ଯଦି ଏତେ ସଂସ୍କାର ଭରି ହେଇକି ଅଛି, ତ ତମେ ଏମିତି କେମିତି କମେଣ୍ଟ କରିପାରୁଛ? ସୋସିଆଲ ମିଡ଼ିଆ ଲୋକମାନଙ୍କ କମେଣ୍ଟ ତ ଛାଡ଼, ମାନେ ଆମ ଫ୍ୟାମିଲି ଲୋକମାନେ ବି ଏମିତି କିଛି ଏମିତି କଥାବାର୍ତ୍ତା କରିଥିଲେ, ଯେଉଁଟାକି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଲାନି ମଝିରେ।
ମୁଁ ବାଧ୍ୟ ହେଇକି ମୋତେ ଏତେ ମାନେ ଖରାପ ଲାଗିଲା, ଯେତକ ମୁଁ ଏଠିକି ଆସିକି ଭିଡ଼ିଓ କରିଥିଲି ସବୁ ଯାକ ଡିଲିଟ୍ କରିଦେଲି। ତାପରେ ରାଜା ଯେମିତି ଦେଖିଲେ, ରାଜା କହିଲେ, ତୁ ତାଙ୍କ କଥା ଶୁଣିକି ଭିଡ଼ିଓ ଡିଲିଟ୍ କାହିଁ କରୁଛୁ? ଯେତିକି ତୁ କଷ୍ଟ କରୁଛୁ, ରାତି ଅନିଦ୍ରା ହେଇକି ଏଡ଼ିଟ୍ କରୁଛୁ, ଇଏ କରିଛୁ, ତାଙ୍କ କଥା ସେମାନେ କ'ଣ କରିବେ? ସେମାନେ କିଏ? ଗୋଟେ କଥା କହ, ସେମାନେ କିଏ? ରାଜା କହିଲେ କି ମୁଁ ତୋତେ କିଛି କହୁଛି କି? ମୁଁ ତ କିଛି କହୁନି ନା, ମୁଁ ତ ସପୋର୍ଟ କରୁଛି ନା। ଆଉ ତୁ ତାଙ୍କ କଥା ଶୁଣିକି ଏ ଭିଡ଼ିଓ ବନ୍ଦ କରିବୁ, ଡିଲିଟ୍ କରିଦେବୁ? ମୁଁ ପୁଣି ଅପଲୋଡ଼ କଲି। ଆଉ ମଝିରେ ମାନେ ମୁଁ ଆଉ ବ୍ଲଗ୍ କଲିନି, ମାନେ ମୋର କାହିଁକି ଇଚ୍ଛା ହିଁ ହେଲାନି। ବର୍ଷେ ଖଣ୍ଡେ ପୁରା ସେମିତି ରହିଗଲା, ଏଇ କିଛି ବ୍ଲଗ୍ କଲିନି, ଖାଲି ଯାହା ସର୍ଟସ୍ ହେରିକା ତିଆରି କରିଥିଲି। ଆଉ ମୋର ମନିଟାଇଜେସନ୍ ବି ହେଇଯାଇଥାନ୍ତା। ଭିଡ଼ିଓ ମାନେ ଷ୍ଟାର୍ଟ କରିଥିଲି, କିଛି ଲୋକଙ୍କ ପାଇଁକା ମୋର ଚ୍ୟାନେଲ୍ ଡିମନିଟାଇଜ୍ ହେଇଗଲା। ମାନେ କିଛି ଲୋକ ଅଛନ୍ତି, ତୁମକୁ ମାନେ ଏନକରେଜ୍ ତ କରେଇବେନି, ସେ ତୁମକୁ ଏମିତି କଥା କହି କହି ସମସ୍ତଙ୍କ ଆଗରେ ଏମିତି କଥା କହି କହି ତୁମର ଗୋଟେ ଖରାପ ଇମେଜ୍ ତିଆରି କରେଇଦେବେ। ଆଉ ସେଇ କଥା ରିଟର୍ଣ୍ଣ ବୁଲିକି ଆସିକି ଆମ ପାଖକୁ ଯେତେବେଳେ ଆସେ, ଆମକୁ ଶୁଣିକି ବହୁତ କଷ୍ଟ ଲାଗେ। ସେଇଟା ସେମାନେ କେବେ ବୁଝିପାରିବେନି। ସେ ଯିଏ କଷ୍ଟ କରୁଛି ତାଙ୍କ କଷ୍ଟ ସେମାନେ କେବେ ବି ବୁଝିପାରିବେନି। ଏ କଥା ଶୁଣିକି ସେମାନେ ଭାବୁଥିବେ କି ହଁ, କେଉଁ ବଡ଼ କାମଟା କରିଦେଉଛି କି। ଯିଏ ଯେଉଁ କାମ କରୁଛି ସେଥିରେ ସେ କେତେ ଧ୍ୟାନ ଦେଉଛି, କେତେ ସେ ସମୟ ଦେଉଛି, ସେଇଟା ସେ ନିଜେ ହିଁ ଜାଣିଛି। ମୁଁ ଏ କାମ ମୁଁ ୟୁଟ୍ୟୁବଟା ଯେତେବେଳେ ଷ୍ଟାର୍ଟ କଲି 2023, ହଁ 22ରେ, 22 ନଭେମ୍ବର ମାସରୁ ଷ୍ଟାର୍ଟ କଲି, ଅଗଷ୍ଟ ମାସଠୁ ମୁଁ ଷ୍ଟାର୍ଟ କଲି। ତ ମୋର ଯେତେବେଳେ ନେଟ୍ ପ୍ୟାକ୍ ବି ସରିଯାଏ ନା, ମୁଁ ପୁଣି ରିଚାର୍ଜ କରିକି ବି ଅପଲୋଡ଼ କଲେ। କେତେ ପଇସା ବି ମୁଁ ସାରିଛି ଅପଲୋଡ଼ କରିବାକୁ। ତାପରେ ଯେତେବେଳେ ମୁଁ ରାଜାଙ୍କୁ ମ୍ୟାରେଜ୍ କଲି, କିଛି ଲୋକଙ୍କ କଥାବାର୍ତ୍ତା କରିକି ମୋର ଏମିତି ଇମେଜ୍ ଖରାପ କଲେ ଯେ ମାନେ ମୁଁ ବାଧ୍ୟ ହିଁ ହେଇଗଲି ସବୁ ଭିଡ଼ିଓ ଡିଲିଟ୍ କରିବାକୁ। ଏମିତି ଲୋକ କ'ଣ ପାଇଁ ଥାଆନ୍ତି କେଜାଣି ଦୁନିଆରେ, ଯେଉଁମାନେ କି ଅନ୍ୟର ତ କିଛି ମାନେ ଉପକାର କରିପାରିବେନି, ବା ସବୁ ମାନେ ଖରାପ କହିବା ପାଇଁ ସବୁବେଳେ ରେଡ଼ି ହେଇକି ଥିବେ। ଆଉ ସେଇମାନେ ହିଁ ଭିଡ଼ିଓ ଦେଖୁଥିବେ। ସେଇମାନେ ଖରାପ କହିବେ, ପୁଣି ସେଇମାନେ ହିଁ ଭିଡ଼ିଓ ଦେଖୁଥିବେ, ଫଲୋ କରୁଥିବେ କି ତାଙ୍କ ଲାଇଫ୍ରେ କ'ଣ ଚାଲିଛି, କ'ଣ ହେଉଛି। ତ କିଛି ଲୋକଙ୍କ କଥା ଶୁଣିକି ଆମେ ବେଳେବେଳେ ତ ଖୁସି ହେଇଯାଉ, ମୋଟିଭେଟ୍ ହେଇଯାଉ ଭିଡ଼ିଓ କରିବା ପାଇଁ। ଆଉ କିଛି କିଛି ଲୋକଙ୍କ କଥା ନା ଆମକୁ ମାନେ ଡିମୋଟିଭେଟ୍ କରିଦିଏ। ଆମେ ଭାବୁ କି ନାଇଁ ଥାଉ, ଆମେ ଭିଡ଼ିଓ କରିବୁନି, ଇଏ କରିବୁନି, ଏମିତି ହିଁ ଆମେ ବେଳେବେଳେ ଭାବୁ। କି କମେଣ୍ଟ କରିଥିଲେ ସିଏ କିଏ ମୁଁ ଜାଣିନି। ଆଉ ସେ ଯଦି ରିଅଲ୍ ମାନେ ରିଅଲ୍ ଆଇଡ଼ିରୁ ତ କମେଣ୍ଟ କରିବେନି, କାରଣ ନିଜ ଫେସ୍ ଦେଖେଇ ତ କେହି ବି ଖରାପ କାହାକୁ କହିବେନି, ମୁଁ ଜାଣିଛି। ସମସ୍ତେ ପଛରେ ହିଁ କହିବେ। ଯେଉଁମାନେ କୁକୁର ସେମାନେ ପଛରେ ହିଁ ସବୁବେଳେ କହୁଥିବେ, କେବେ ବି ଆଗକୁ ଆସିବେନି। ତ ଜଣେ ବି ଆମରି ଘରରୁ ଜଣେ କିଏ ୟୁଜର୍ କମେଣ୍ଟ କରିଥିଲେ, ଆଉ ସେଇଟା ଟାଇଟଲ୍ ବି ଆମରି ହିଁ ଅଛି। ତ ମୁଁ ରାଜାଙ୍କୁ ପଚାରିଲି, ଏଇଟା ତମରି କିଏ କି? ସେ ବି ଜାଣିପାରିଲେନି। ତାଙ୍କ ମାନେ ତାଙ୍କ ଘରେ ସେ ନାଁରେ କେହି ନାହିଁ, କିନ୍ତୁ ଟାଇଟଲ୍ ତାଙ୍କର। ତ ସିଏ ବି ଜାଣିପାରିଲେନି। ତ ସେ କଥାଟା ମୁଁ ପଛରେ କହିବି, କାରଣ ଏବେ ଆମେ ଯିବୁ ସପିଂ ମଲ୍, ମାନେ ରାସନ ସରିଯାଇଛି, ତ ସେଥିପାଇଁ ସପିଂ କରିବାକୁ ଯିବୁ। ଆସିଲେ ମୁଁ ସେସବୁ ଆସିଲେ କି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସେୟାର କରିବି। ତ ଯିବା ଏବେ ସପିଂ ମଲ୍। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭଲ କମେଣ୍ଟ କରିବେ। ଯଦି ନ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ କରନ୍ତୁନି, ଆଉ କାରଣ ସମସ୍ତେ ଦେଖୁଛନ୍ତି। ଆଉ ମୁଁ ସେ କମେଣ୍ଟଟା ଡିଲେଟ୍, ଯଦି ଖରାପ କମେଣ୍ଟ କିଏ କରୁଛି ତ ମୁଁ କମେଣ୍ଟଟା ଡିଲିଟ୍ କରିବାକୁ ବାଧ୍ୟ ହେଉଛି। ତ ରାଜା ମୋତେ କୁହନ୍ତି, ସେ ଖରାପ କମେଣ୍ଟ ଦିଅନ୍ତୁ କି ଭଲ କମେଣ୍ଟ ଦିଅନ୍ତୁ, କମେଣ୍ଟଟା ଡିଲିଟ୍ କରନା, ସେମିତି ରଖ। କିନ୍ତୁ ମୁଁ ଭାବେ ଯଦି ଜଣେ ନେଗେଟିଭ୍ କମେଣ୍ଟ ଦେଲା, ତାକୁ ଦେଖିକି ଆଉ ସମସ୍ତେ ବି ନେଗେଟିଭ୍ କମେଣ୍ଟ ଦେବେ। ସେଥିପାଇଁ ମୁଁ କମେଣ୍ଟସ୍ ଗୁଡ଼ା ଡିଲିଟ୍ କରିଦିଏ। ଆଉ ଯଦି ହଁ, ମୁଁ ଯଦି ବ୍ଲଗ୍ରେ କିଛି ମାନେ କହୁ କହୁ କିଛି ମାନେ କିଛି ଯାହା କହିବା କଥା ନୁହଁ ସେଇଟା ମୁଁ କହି, ତ ସାନ ଭଉଣୀ କି ବଡ଼ ଭଉଣୀ ଭାବିକି ଯଦି ମୋର କିଛି ଭୁଲ ଥାଏ ତ କମେଣ୍ଟ ସେକ୍ସନରେ ବୁଝେଇକି କହିବେ ପ୍ଲିଜ୍, ଆଉ ଖରାପ କମେଣ୍ଟ କରିବେନି କେହି ପ୍ଲିଜ୍। ତ ଚାଲନ୍ତୁ ଏବେ ଯିବା ସପିଂ ମଲ୍, ବହୁତ ଲେଟ୍ ବି ହେଲାଣି। ଓକେ। ନଡ଼ିଆ ଚିନି ହେଇଛି ଟି? ହଁ, ପାଣି ଛୋଟ ଛୋଟ ଛୋଟ, ଅଳ୍ପ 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 ନି ଆ।
ଭିଡ଼ିଓ ସବୁ କଥା।